ରାଫେଲ ଉଡ଼ାଇଲେ ଓଡ଼ିଆ ବାୟୁସେନା ଅଧିକାରୀ। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ଅତ୍ୟାଧୁନିକ ଯୁଦ୍ଧ ବିମାନ ଉଡ଼ାଇଲେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଗତବର୍ଷ Eastern Air Commander commanding in chief ଭାବରେ ନେଇଥିଲେ ଦାୟିତ୍ୱ। ବ୍ରଜରାଜନଗର ପ୍ରଚାର ମଇଦାନରେ ଆକ୍ରମଣାତ୍ମକ ମୁଦ୍ରାରେ ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ପିସି ନଦେଲେ ଆଗକୁ ଗଡୁନି ଫାଇଲ, ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମିଳୁନି ଲାଭ। ମହାନଦୀ ସଙ୍କଟ ପାଇଁ ଶାସକ ଦଳକୁ କଲେ ଦାୟୀ, ବିଜେଡି ରଖିଲା ଜବାବ। ବିବାଦ ଭିତରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ, ହେଲେ ଆସିଲେନି ବର୍ଷା। ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି। ବର୍ଷାଙ୍କ ଏତଲା ପରେ ପୁଣି ଭିଡିଓ ଜାରି କଲେ ଅନୁଭବ। କହିଲେ, ସୁପ୍ରିମକୋର୍ଟ ଯିବେ, ସତ ସାମ୍ନାକୁ ଆଣିବେ। ପୁଣି କେନ୍ଦ୍ରମନ୍ତ୍ରୀ ଆଣିଲେ ଅଭିଯୋଗ, କଥା ମାନୁନାହାନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନାଁରେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଶ୍ୱେଶ୍ୱର ଟୁଡୁ। କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। କନକ ନ୍ୟୁଜ୍ରେ ରଖିଲେ ପ୍ରତିକ୍ରିୟା। କହିଲେ, ରାଜ୍ୟପାଳ ନ ଶୁଣିଲେ ଜୋରଦାର ହେବ ଆନ୍ଦୋଳନ। ଏବଂ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦାବି କଲେ ସିବିଆଇ ତଦନ୍ତ। ସେପଟେ ଜଗନ୍ନାଥଙ୍କୁ କୋଳରେ ଧରି ବୁଲିବା ସମ୍ପର୍କରେ କହିଲେ, ନେତା କରୁଛନ୍ତି ନାଟକ। ଓଡ଼ିଶା ଆସିଥିବା ବେଳେ ଜଗନ୍ନାଥଙ୍କୁ ଧରି ବୁଲିଥିଲେ ସମ୍ବିତ ପାତ୍ର। ଓଡ଼ିଆ ପୁଅ ଉଡ଼ାଇଲେ ରାଫେଲ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ଯୁଦ୍ଧ ବିମାନ ରାଫେଲ ଉଡ଼ାଇଛନ୍ତି। ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ଉଡ଼ାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ବାୟୁସେନା ଅଧିକାରୀ। ଭାରତର ପୂର୍ବ ସେକ୍ଟରରେ ଅପରେସନ ବୃଦ୍ଧି କରିବା ଦିଗରେ ହାସିମାରାର ରାଫେଲ ସ୍କ୍ୱାଡ୍ରନ ବେସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ଭାରତକୁ ଏପର୍ଯ୍ୟନ୍ତ 35 ରାଫେଲ ଯୁଦ୍ଧ ବିମାନ ମିଳିସାରିଛି। ଭାରତ 2016 ଡିସେମ୍ବରରେ ଫ୍ରାନ୍ସ ସହ 36ଟି ରାଫେଲ ପାଇଁ ଚୁକ୍ତି କରିଥିଲା। ବାୟୁସେନାରେ ଉଲ୍ଲେଖନୀୟ ଅବଦାନ ପାଇଁ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ମେଡାଲ, ବାୟୁସେନା ମେଡାଲ ପ୍ରଦାନ କରାଯାଇଥିଲା। ଗତବର୍ଷ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର କମାଣ୍ଡିଂ ଇନ୍ ଚିଫ୍ ଭାବରେ ଦାୟିତ୍ୱ ନେଇଥିଲେ ଏହି ଓଡ଼ିଆ ଫାଇଟର ପାଇଲଟ। ବାୟୁସେନାରେ ଏପରି ସମ୍ମାନଜନକ ପଦ ପାଇବାରେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। କାର୍ଗିଲ ଯୁଦ୍ଧ ସମୟରେ ଅନ୍ଧାର ରାତିରେ ଟାଇଗର ହିଲ୍ ଉପରେ ଲେଜର ଗାଇଡେଡ୍ ବମ୍ ପକାଇ ଶତ୍ରୁ ଶିବିରରେ ଆତଙ୍କ ଖେଳାଇ ଦେଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ମିଗ୍ 21, ମିରାଜ 2000 ସହ ବିଭିନ୍ନ ଫାଇଟର ଜେଟ୍ ଉଡ଼ାଇବାରେ ତାଙ୍କର ଦକ୍ଷତା ରହିଛି। 2500 ଘଣ୍ଟାରୁ ଅଧିକ ସମୟ ଧରି ଯୁଦ୍ଧ ବିମାନ ଉଡ଼ାଇବାରେ ତାଙ୍କର ଅଭିଜ୍ଞତା ରହିଛି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। 1984 ମସିହାରେ ଭାରତୀୟ ବାୟୁସେନାରେ ସେ ଯୋଗ ଦେଇଥିଲେ ଏବଂ ଆଜି ଓଡ଼ିଶା ପାଇଁ ସେ ଗୌରବ ଆଣିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ସିଧାସଳଖ ଭାବରେ, ଏ ସମୟର ବଡ଼ ବ୍ରେକିଂ ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ କଥାଟି ସାଧାରଣ ଭାବରେ ଅନେକ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ କାହିଁକି ଫାୟାରିଂ ହେଲା, ତାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର କଥା ସ୍ପଷ୍ଟ ହୋଇନାହିଁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି ଏବଂ ଏ ସମୟରେ ଯେତେବେଳେ ଆମେ ଶ୍ରୀମନ୍ଦିରର କଥା କହୁଛୁ, ଶ୍ରୀମନ୍ଦିରକୁ ନେଇ ବିଭିନ୍ନ ପ୍ରକାରର ବାଦ ବିବାଦ ଚାଲିଥିବା ବେଳେ ଶ୍ରୀମନ୍ଦିର ସମ୍ମୁଖରେ କେମିତି ଗୁଳିକାଣ୍ଡ ହେଲା, ଶ୍ରୀମନ୍ଦିର ସମ୍ମୁଖରେ ଯୁବକଙ୍କୁ ଦୁର୍ବୃତ୍ତ କାହିଁକି ଗୁଳିକାଣ୍ଡ କଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ସିଧାସଳଖ ଭାବରେ ପୁରୀ ଶ୍ରୀମନ୍ଦିରର କଥା କହୁଛୁ, ଯେଉଁ ସ୍ଥାନରେ କି ଫାୟାରିଂ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି। ମନ୍ଦିର ସମ୍ମୁଖରେ ଫାୟାରିଂ ହେବା ଗୋଟିଏ ବଡ଼ ପ୍ରସଙ୍ଗ ଅଟେ। 4.5 କୋଟି ଓଡ଼ିଆଙ୍କର ଯେଉଁଠାରେ ଭାବାବେଗ ଯୋଡ଼ି ହୋଇ ରହିଛି, ସେଇ ମନ୍ଦିର ସାମ୍ନାରେ ଫାୟାରିଂର କଥା ସାମ୍ନାକୁ ଆସୁଛି। ତେବେ କ'ଣ ପାଇଁ ଫାୟାରିଂ ହେଲା, ସେ ପ୍ରକାରର କଥା ଏବେ ଯାଏଁ ସାମ୍ନାକୁ ଆସିନାହିଁ। ଯୁବକଙ୍କୁ ଦୁର୍ବୃତ୍ତଙ୍କର ଗୁଳିକାଣ୍ଡର କଥା ସାମ୍ନାକୁ ଆସିଛି। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଯୁବକଙ୍କୁ ଦୁର୍ବୃତ୍ତଙ୍କର ଗୁଳିକାଣ୍ଡ ବଡ଼ ଘଟଣା। ଶ୍ରୀମନ୍ଦିର ସମ୍ମୁଖରେ ଫାୟାରିଂ ହୋଇଛି, ଶ୍ରୀମନ୍ଦିର ସମ୍ମୁଖରେ ଗୁଳିକାଣ୍ଡ ହୋଇଛି। ଜଣେ ଯୁବକଙ୍କୁ ଦୁର୍ବୃତ୍ତ ଗୁଳିକାଣ୍ଡ କରିଛନ୍ତି। ସୀମାଞ୍ଚଳ ଜାଣିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ସାମ୍ନାରେ ଫାୟାରିଂ, କ'ଣ ସୂଚନା ଆସୁଛି, କ'ଣ ଅପଡେଟ୍ ଆସୁଛି?
ମାନସ, ଦେଖନ୍ତୁ, ଠିକ କହିବା ଠିକ 9ଟା ସମୟରେ ଯୋଉ ସିଂହଦ୍ୱାର ନିକଟ ଏମାର ମଠ ରହିଛି। ଏମାର ମଠ ନିକଟରେ ଯିଏକି ଶିବରାମ ପାତ୍ର, ଯିଏକି ଲୋକନାଥ ମନ୍ଦିର ସେବାୟତ, ତାଙ୍କୁ ଗୁଳି କରିଛନ୍ତି ଏବଂ ଯେତେବେଳେ ଯାଉଥିଲା ସମୟରେ OD 13 L 9794 ବାଇକରେ ସେ ଯାଉଥିଲେ ଏବଂ ସେ ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ପୋଲିସ ତାଙ୍କୁ 9724 ବାଇକରେ ଯାଉଥିବା ସମୟରେ ତାଙ୍କୁ ଦୁର୍ବୃତ୍ତ ଗୁଳି କରିଛନ୍ତି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ହସ୍ପିଟାଲକୁ ପଠାଯାଇଛି ଏବଂ ଗୁରୁତର ଅବସ୍ଥାରେ, ଯାହା ଆମେ ସେ ସ୍ଥାନରେ ଉପସ୍ଥିତ ଥିଲୁ, ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ବଡ ମେଡିକାଲକୁ ନିଆଯାଇଛି। ନିହାତି ପକ୍ଷେ ଏଠି କହିପାରିବା, ଯେହେତୁ ମନ୍ଦିର ନିକଟରେ ପୁରା ସିଧାସଳଖ ଆମେ କହିବା ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଏମ୍ବାର ମଠ ଯୋଉ ରହିଛି, ଏମାର ମଠ ପୁରା ସର୍ବସାଧାରଣ ରାସ୍ତା ରହିଛି, ସେ ସର୍ବସାଧାରଣ ରାସ୍ତା ଉପରେ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି ଏବଂ ନିହାତି ପକ୍ଷେ କେଉଁଠି ନା କେଉଁଠି ଦେଖନ୍ତୁ, ଏଠି ମଧ୍ୟ ପୋଲିସ ମଧ୍ୟ ମୁତୟନ ଥାନ୍ତି ସବୁ ସମୟରେ। ଆମେ ଜାଣିଛେ ଶ୍ରୀମନ୍ଦିର ସମ୍ମୁଖ ଯେହେତୁ ରହିଛି ଏବଂ ସେଠି ମଧ୍ୟ ପୋଲିସ ମୁତୟନ ଥାନ୍ତି, କିନ୍ତୁ ସେଇ ସମୟରେ ଦୁର୍ବୃତ୍ତମାନେ କିଭଳି ଭାବରେ ତାଙ୍କୁ ଗୁଳି କଲେ ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଶିବରାମ ପାତ୍ର ସେଥିରେ ଲୋକନାଥଙ୍କ ମନ୍ଦିରର ସେବାୟତ ବୋଲି କୁହାଯାଉଛି ଏବଂ ବିଶେଷ ତାଙ୍କୁ ଯେଭଳି ଭାବରେ ଗୁଳି କରାଯାଇଛି, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ବିଶେଷ ଭାବେ ତାଙ୍କୁ ପୁରୀ ବଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଏଠି ଅତିରିକ୍ତ ଏସପି ଏବଂ ସିଟି ଡିଏସପି ଏବଂ ସିଂହଦ୍ୱାର ପୋଲିସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଛାନଭିନ କରାଯାଉଛି। ଏବଂ
ସୀମାଞ୍ଚଳ, ସେଇ ସ୍ଥାନରେ କିଛି ଲୋକ ଉପସ୍ଥିତ ଥିଲେ କି? ଲାଇଭ ଦେଖିଛନ୍ତି କି କୋଉମାନେ ଯେ କେମିତି ଗୁଳିକାଣ୍ଡ ହେଲା, କେଉଁମାନେ ଗୁଳିକାଣ୍ଡ ଘଟାଇଲେ ଏବଂ କାହାକୁ ଗୁଳିକାଣ୍ଡ କଲେ?
ଦେଖନ୍ତୁ ମାନସ, ସେଇ ରାସ୍ତା ସେଇଟା ହଉଛି ମୁଖ୍ୟ ରାସ୍ତା ରହିଛି, ଯୋଉ ଯାହା କହିବା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଯୋଉଟା କାକୁଡି ଖାଇଙ୍କ ଯିବା ଏମାର ମଠ ସମ୍ମୁଖରେ ସେ ସିଧା ରାସ୍ତା ରହିଛି ଏବଂ ଯାତାୟାତ ଯୋଉ ଗମନାଗମନ ସାଧାରଣ ସର୍ବସାଧାରଣଙ୍କର ଯାତାୟାତ ରାସ୍ତା ସେ ରହିଛି। ଏବଂ ହୁଏତ କେହି ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି, କାହିଁକି ନା ସମସ୍ତେ ଦେଖିଛନ୍ତି ଏଇଟା ପ୍ରମୁଖ ରାସ୍ତା ରହିଛି, ସିଂହଦ୍ୱାର ଠାରୁ ମାତ୍ର 20 ମିଟର ଦୂର ରହିଛି ଏବଂ 20ରୁ 30 ମିଟର ଦୂର ରହିଛି। ସେଇ ସ୍ଥାନରେ ଏଭଳି ଭାବରେ ଗୁଳିକାଣ୍ଡ ଘଟିଛି ଏବଂ ଦୁର୍ବୃତ୍ତମାନେ ଏଭଳି ଭାବରେ ଗୁଳିକାଣ୍ଡ ବି ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବେ। କିନ୍ତୁ ମାନସ ଦେଖନ୍ତୁ, ଗୋଟାଏ କଥା କହିପାରିବା, ଯେହେତୁ ଏତେ ପୋଲିସ ସମସ୍ତେ ମୁତୟନ ଅଛନ୍ତି ଏବଂ ତାରି ଭିତରେ ଏଭଳି ଗୁଳିକାଣ୍ଡ ନିହାତି ପକ୍ଷେ ଏବଂ ଘଟଣାସ୍ଥଳରେ ମଧ୍ୟ ଏସପି ପହଞ୍ଚି ସାରିଲେଣି, ଘଟଣାସ୍ଥଳରେ ମଧ୍ୟ ଏସପି ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଗୁଳିକାଣ୍ଡ ଘଟଣାଟି ଘଟିଛି, ନିହାତି ପକ୍ଷେ ସମସ୍ତଙ୍କୁ ଚକିତ କରାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଚଳୁଚ ସାହିର କୁହାଯାଉଛି ଏବଂ ବିଶେଷ ଭାବେ ଚଳୁଚ ସାହିର ସେବାୟତଙ୍କ ପରିବାରର ଏବଂ ଏଭଳି ଭାବରେ କାଣ୍ଡ ଘଟିଛି।
ନିହାତି ଭାବରେ ସୀମାଞ୍ଚଳ, ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଆମେ ଦେଖିପାରୁଛୁ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଯେ ଶ୍ରୀମନ୍ଦିର ସମ୍ମୁଖରେ ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡରେ ଗୁଳି ଜଣେ ସେବାୟତଙ୍କ ଶରୀରରେ ଲାଗିଛି ଏବଂ ସେହି ସ୍ଥାନରେ ପୋଲିସ ପହଞ୍ଚିଛନ୍ତି, ଏସପି ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଏବଂ ସେହି ସ୍ଥାନରୁ ଯେଉଁ ଗୁରୁତର ଭାବରେ ଆହତ ହୋଇଥିବା ସେବାୟତଙ୍କୁ ନିଆଯାଉଛି। ସୀମାଞ୍ଚଳ, ପୁଣି ଆପଣଙ୍କ ପାଖକୁ ଫେରିବି। ସୀମାଞ୍ଚଳ, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ଆମ୍ବୁଲାନ୍ସ ପହଞ୍ଚି ସାରିଛି। ପ୍ରାଥମିକ ଭାବରେ ଆଖପାଖର ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳୁଛି କି? କ'ଣ ପାଇଁ ଏ ପ୍ରକାର ଘଟଣା ଘଟିଲା? ହଠାତ୍ ଶ୍ରୀମନ୍ଦିର ଆଗରେ କାହିଁକି ଫାୟାରିଂ ହେଲା?
ମାନସ ଦେଖନ୍ତୁ, ଯାହା ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଦେବା ପାଇଁ ସେ ରାଜି ହଉନାହାନ୍ତି ଏବଂ ତାଙ୍କ ପରିବାରର ମଧ୍ୟ ତାଙ୍କ ବାପା ମା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବିଶେଷ କରି ଦେଖନ୍ତୁ, କେହି ମଧ୍ୟ ଚିନ୍ତା କରିନାହାନ୍ତି ଏବଂ ଯାହାକି ଆଶା କରୁଛି ଯେ ସେବାୟତଙ୍କ ପରିବାର ବୋଲି କୁହାଯାଉଛି ଏବଂ ଯେହେତୁ ଚଳୁଚ ସାହିର ଲୋକନାଥ ମନ୍ଦିରର ସେ ସେବାୟତ ବୋଲି କୁହାଯାଉଛି ଏବଂ ତାକୁ ମଧ୍ୟ ପୋଲିସ ମଧ୍ୟ ନେଇଛି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ଏଭଳି ଭାବରେ ଅଭାବନୀୟ ଘଟଣାଟି ଘଟିଛି, ଯାହାକୁ ନେଇକି ମଧ୍ୟ ବିଶେଷ ଭାବେ ଦେଖନ୍ତୁ ସୁରକ୍ଷା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯାହା ହଉ ନା କାହିଁକି, ଏତେ ପ୍ରକାର 9ଟା ସମୟରେ, ଠିକ 9ଟା ସମୟରେ ଏଭଳି ଘଟଣା ସମସ୍ତଙ୍କୁ ଗୋଟେ ସ୍ତମ୍ଭୀଭୂତ କରିଛି। କାହିଁକି ନା ଦେଖନ୍ତୁ, ପୁରା ଯାତାୟାତ ଏବଂ ଏହି ସମୟରେ ମଧ୍ୟ ଶ୍ରୀମନ୍ଦିରକୁ ପର୍ଯ୍ୟଟକ ମାନେ, ଦର୍ଶନାର୍ଥୀ ମାନେ ଯାଇଥାନ୍ତି ଏବଂ ବହୁତ ଭିଡ ଅଛି। ସେ ଯୋଉ ଅଞ୍ଚଳ ଆମେ କଥା କହୁଛେ, ସେ ସମୟରେ ବହୁତ ଭିଡ ଥିଲା ଏବଂ ସେଇ ସମୟରେ ଏଭଳି କିଭଳି ଭାବରେ ଅଘଟଣ ଘଟିଲା, ଯାହାକୁ ନେଇକି ମଧ୍ୟ ଗୋଟେ ଚିନ୍ତାର ବିଷୟ ହୋଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଘଟଣା ଘଟିଛି ଏବଂ ଏହାକୁ ନେଇକି ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ଏସପି ନେଇଛନ୍ତି, ପରିବାର ସହିତ ମଧ୍ୟ ଆଲୋଚନା କରାଯାଉଛି। ଏବଂ ୟାର ଭିତରେ ଦେଖନ୍ତୁ, ତାକୁ ସଦର ହସ୍ପିଟାଲକୁ ନିଆଯାଇଛି। ସଙ୍ଗେ ସଙ୍ଗେ ସଦର ହସ୍ପିଟାଲ ଆମ୍ବୁଲାନ୍ସ ଅଣାଯାଇଛି। ଆମ୍ବୁଲାନ୍ସ ତାକୁ ସଦର ହସ୍ପିଟାଲ, ଯେହେତୁ ଗୁରୁତର ଅବସ୍ଥାରେ ସେ ଥିଲେ, ତାଙ୍କୁ ସଦର ହସ୍ପିଟାଲକୁ ନିଆଯାଇଛି। ତେବେ କାହିଁକି ଦୁର୍ବୃତ୍ତମାନେ ଗୁଳି ମାଡ଼ କଲେ ଏବଂ କିଏ କିଏ ସେଥିରେ ସାମିଲ ଥିଲେ, ଏଇ ନେଇକି ମଧ୍ୟ ପୋଲିସ ତାର ଅନୁଧ୍ୟାନ କରୁଛି ଏବଂ ପଚରାଉଚରା ଜାରି ରହିଛି। ଯେହେତୁ ସେ ଜଣେ ସେବାୟତ ଏବଂ ବିଶେଷ ଭାବେ ସେ ଲୋକନାଥ ମନ୍ଦିର ସେବା ପୂଜା କରୁଛନ୍ତି ଏବଂ ଯେହେତୁ ବିଶେଷ ଭାବେ ବର୍ତ୍ତମାନ ସମୟରେ ଯେହେତୁ ରଥଯାତ୍ରା, ସେପଟେ ଗୋଟେ ପଟେ ରଥ କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ମହାପ୍ରଭୁଙ୍କ ସହିତ ନୀତିକାନ୍ତି ଚାଲିଛି ଏବଂ ପୁରା ମନ୍ଦିର ଠାରୁ ମୁଁ ମାନସ କହି ରଖେ ପ୍ରାୟତଃ 20 ମିଟର ହବ, ଅର୍ଥାତ୍ କହିପାରିବା ଶ୍ରୀମନ୍ଦିର ସମ୍ମୁଖ ଏମାର ମଠ ଯୋଉ ଚକଡ଼ା ରହିଛି, ସେଇ ଏମାର ମଠ ନିକଟରେ ଏଭଳି ଭାବରେ।
ସୀମାଞ୍ଚଳ, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଗୁଳିଚାଳନା କରିଥିଲେ, କେତେ ଜଣ ଦୁର୍ବୃତ୍ତ ଥିଲେ କିଛି ଜଣାପଡ଼ିଛି କି? ଏବଂ ସେମାନେ ଫେରାର ହୋଇଯାଇଛନ୍ତି ନା ତାଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଫେରାର ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ତ ନିହାତି ପକ୍ଷେ କରିବ। ଏବଂ ବର୍ତ୍ତମାନ ସେମାନେ ଗୁଳି ଫାୟାରିଂ କରିକି ଦୁର୍ବୃତ୍ତମାନେ ଫେରାର ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ପୋଲିସ ଯୋଉ ଏଇ ନିକଟରେ ଯେହେତୁ ପୋଲିସ ପଇଁତରା ମାରିଥିଲେ। ଏବଂ ବିଶେଷ ଦେଖନ୍ତୁ, ଯୋଉ ଏମାର ମଠ ଆମେ କଥା କହୁଛେ, ସେ ଏମାର ମଠରେ ମଧ୍ୟ 24 ଘଣ୍ଟିଆ ପୋଲିସର ଡ୍ୟୁଟି ରହିଛି ଏବଂ ତାରି ଭିତରେ ଦୁର୍ବୃତ୍ତମାନେ ଆସି ଗୁଳି ମାରିବା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ସୀମାଞ୍ଚଳ, ଆଉ କିଛି ଅପଡେଟ୍ ଆସିପାରୁଛି କି? ଯାହା ଦେହରେ ଗୁଳି ଲାଗିଛି ସେ କେମିତି ଅବସ୍ଥାରେ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବା ପରେ ସେମିତି କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ ମାନସ, ସେଭଳି କିଛି ସୂଚନା ଆସିପାରୁନି, କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ସଦର ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ମଧ୍ୟ ଯାହା ଆମେ କହୁଛେ, ବଡ ଦାଣ୍ଡରେ ପ୍ରବଳରୁ ପ୍ରବଳ ଭିଡ, ଜନସମୁଦ୍ର ଅଛି। ତା ସମୟରେ ଆମ୍ବୁଲାନ୍ସ ଯାଉଛି ଏବଂ ଯାହାକି ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ କିଭଳି ଭାବରେ ରହିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ବୋଲି। କିନ୍ତୁ ବର୍ତ୍ତମାନ କହିପାରିବା ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ମାନସ, ସିଧାସଳଖ କହି ରଖିକି ତାଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ଯାହା ସୂଚନା ଆମ ପାଖକୁ ପହଞ୍ଚୁଛି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକି ଏଠି ଦୁର୍ବୃତ୍ତମାନେ ଗୁଳି ଫାୟାରିଂ କରିଥିଲେ। 4 ରାଉଣ୍ଡ ଗୁଳି, ଦୁଇ ରାଉଣ୍ଡ ଗୁଳି ମାନସ, ଦୁଇ ରାଉଣ୍ଡ, ଆଉଥରେ କହି ରଖିକି 2 ରାଉଣ୍ଡ ଗୁଳି ଦୁର୍ବୃତ୍ତମାନେ ଫାୟାରିଂ କରିଛନ୍ତି, ଯାହାକି ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଡାକ୍ତରଖାନା ଯେତେବେଳେ ପହଞ୍ଚନ୍ତି, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବିଶେଷ ଭାବେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି।
ସୀମାଞ୍ଚଳ, ଜଣଙ୍କ ଦେହରେ ଗୁଳି ବାଜିଥିଲା କି?
ଆପଣ ଦେଖନ୍ତୁ, ଯୋଉ ଯିଏକି ଜଣକ ସ୍ଥାନରେ ଗୁଳି ବାଜିଥିଲା ଏବଂ ଯାହାକି ସେ ସେବାୟତ ଏବଂ ସେ ବାଇକରେ ଯୋଗେ ଯାଉଥିଲା। ଆମେ କହୁଛେ ଯୋଉ OD 13 L 9724 ରହିଛି ଏବଂ ସେ ବାଇକରେ ସେ ଯାଉଥିବା ସମୟରେ ଦୁର୍ବୃତ୍ତ ତାକୁ ଗୁଳି ମାରିଛନ୍ତି ଏବଂ ପୋଲିସ
ସେଇ ସେବାୟତ ଜଣଙ୍କର ମୃତ୍ୟୁ ହେଇଛି କି? ସୀମାଞ୍ଚଳ, ଆପଣ ସୂଚନା ଦଉଥିଲେ ଯେ ମୃତ୍ୟୁ ହୋଇସାରିଛି ବୋଲି କହୁଛନ୍ତି, ସେଇ ସେବାୟତ ଜଣଙ୍କର ମୃତ୍ୟୁ ହୋଇଛି କି?
ଏବଂ ଦେଖନ୍ତୁ, ଯୋଉ ଫାୟାରିଂ ହେଇଛି ଏବଂ ସେଇ ବ୍ୟକ୍ତି ଜଣଙ୍କ ହିଁ ମୃତ୍ୟୁ ହେଇଛି, ଯାହା ସୂଚନା ଆମ ପାଖକୁ ଆସୁଛି ଏବଂ ଯାହାକି ମେଡିକାଲରେ ଭର୍ତ୍ତି ହେବା ପରେ ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏବଂ ବିଶେଷ ଭାବେ ଜଣଙ୍କର ହିଁ ଯିଏ ଫାୟାରିଂ ଯାହାକୁ ହେଇଛି ଏବଂ ସିଏ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, କିଛି ମାତ୍ରାରେ ପୋଲିସ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ କହି ରଖେ କି ଏଇ ଯୋଉ ଏମାର ମଠ ପ୍ରାଙ୍ଗଣରେ ପୋଲିସ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳକୁ ସିଲ୍ କରିଦେଇଛି, ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି ଏବଂ ସେଇ ଅଞ୍ଚଳରେ ଅନୁଧ୍ୟାନ କରାଯାଉଛି, ଯେହେତୁ ସେଠି ବ୍ଲଡ ମଧ୍ୟ ପଡିକି ରହିଛି ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏସପି, ଆଡିସନାଲ ଏସପି ଏବଂ ସିଟି ଡିଏସପି, ଯୋଉ ସିଂହଦ୍ୱାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ବିଶେଷ ଭାବେ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ନେଇଛି। ଏବଂ ବିଶେଷ ଆଉ କିଛି ସମୟ ପରେ ସ୍ପଷ୍ଟ ହବ, ଆମେ କହି ରଖିବା, କିଛି ସମୟ ପରେ ସ୍ପଷ୍ଟ ହବ ଯେ କିଏ ଦୁର୍ବୃତ୍ତ, କେଉଁ ଦୁର୍ବୃତ୍ତ ମାନେ ଗୁଳି ମାଡ଼ କରିଛନ୍ତି ଏବଂ କିଏ କିଏ ଥିଲା ଏବଂ କଣ ଥିଲା ବୋଲି ଆଶା କରାଯାଉଛି ଏବଂ ବିଶେଷ ଭାବେ କଣ ଥିଲା ବୋଲି ଆଶା କରାଯାଉଛି।
ବିନାୟକ ବାବୁ, ଶ୍ରୀମନ୍ଦିର ସାମ୍ନାରେ ଗୁଳିକାଣ୍ଡ ହେଇଛି, ଆପଣଙ୍କ ପାଖକୁ ଖବର ପହଞ୍ଚିଲାଣି କି? କାହାର ମୃତ୍ୟୁ ହୋଇଛି ଯୋଉ ସୂଚନା ଆସୁଛି, କଣ ପାଇଁ ଏ ପ୍ରକାର ଏକ ଗୁଳିକାଣ୍ଡ ହେଲା?
ଶୁଣନ୍ତୁ, ମନ୍ଦିର ଆମେ ବସିଥିଲୁ, ସେଇ ସମୟରେ ଗୋଟେ ଖବର ଆଇଲା, ଆମ୍ବୁଲାନ୍ସ ଆଇଲା, ତାଙ୍କୁ ସବୁ ଏଇ ଯୋଉ ଜିନିଷ ହେଇଛି। ତେଣୁକରି ମନ୍ଦିର ଚାରିପଟେ ବର୍ତ୍ତମାନ ଲୋକ ଚାରିପଟେ ସଦାବେଳେ ଜନଗହଳି ରାସ୍ତା, ପୋଲିସଙ୍କର ବି ଡ୍ୟୁଟି ରହୁଛି, ସବୁ ସାଇକେଲ ବି ଯୋଉ ଜିନିଷ ହେଲା, ନିଶ୍ଚିତ ଭାବରେ ଗୋଟେ ଜଗନ୍ନାଥ ମନ୍ଦିର ପାଖରେ ଏସବୁ ଜିନିଷଟା ଘଟଣାଟା ନିଶ୍ଚିତ ଭାବରେ ଭକ୍ତମାନେ ଯୋଉମାନେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି ସେମାନେ ଜମା ସୁରକ୍ଷିତ ମଣିବେନି ଏସବୁ ଜିନିଷ। ଏବଂ ଆମର ଯିଏ ନୂଆ ଆମର ଯିଏ ଏସପି ସାହେବ ଆସୁଛନ୍ତି ପୁରୀ ସାହେବ, ସିଏ ବର୍ତ୍ତମାନ ସମସ୍ତ ବହୁତ ଅପରାଧୀ ଦମନ କରିସାରିଲେଣି, ପ୍ରାୟ ସାଙ୍ଗରେ ବହୁତ ଅପରାଧୀ ମାନଙ୍କୁ ତାଙ୍କୁ ହଠାତ୍ ଟ୍ରେନରେ ଲଗେଇଲେଣି। ତାପରେ ଆହୁରି ଗୁଡିଏ ଲୋକଙ୍କର ବି ତାଙ୍କର ଅଛି। ଆଜି ବି ଏସପି ସେଇ ଆମର ଦୋଳପୁର ଯାଇକି ଆଜି ଭିଜିଟ କରିଥିଲେ ଜଗନ୍ନାଥ ମନ୍ଦିର ସାମ୍ନା, ଆଉ ସେ ସାହିରେ କୋଉଠି କୋଉଠି କ୍ୟାମେରା ଲାଗିବ, ମୋର ବି ତାଙ୍କର ସକାଳେ ଏ ବିଷୟରେ ଆଲୋଚନା ବି ହଉଥିଲା।
ବିନାୟକ ବାବୁ, ଯେଉଁ ଛକରେ ଏଇ ଗୁଳିକାଣ୍ଡଟି ହୋଇଛି ସେଇ ସ୍ଥାନରେ ପୋଲିସ ଥାନ୍ତି କି ନାହିଁ?
ଯୋଉ ଜାଗାଟାରେ ହେଇଛି ସେଇ ଜାଗାଟାରେ ପୁଲିସ ନଥାନ୍ତି, ତାର ଆହୁରି ଆଗରେ ପୁଲିସ ଥାନ୍ତି, ଯୋଉମାନେ ଟ୍ରାଫିକ କଣ୍ଟ୍ରୋଲ କରନ୍ତି ସେଇ ପୁଲିସ ମାନେ ଥାନ୍ତି। ତେଣୁକରି ବର୍ତ୍ତମାନ ଯୋଉ ଅବସ୍ଥା ଏଇନା ହଠାତ୍ ହେଲା, ତେଣୁକରି ଘଟଣା କଣ ହଉଛି କି କୁଆଡେ ଆସୁଛି ତାକୁ ଥିଲା କିଏ ବାସିକି ତାନ୍ତି ଗଲାଣି। ତେଣୁକରି ଏଠି ନିହାତି ପକ୍ଷରେ ସିସିଟିଭି କ୍ୟାମେରାର ନିହାତି ଆବଶ୍ୟକତା, ଯୋଉଟା କି
ବିନାୟକ ବାବୁ, କାହାକୁ ଦାୟୀ କରିବେ ଆପଣ? ଶ୍ରୀମନ୍ଦିର ସାମ୍ନାରେ, ଜଗନ୍ନାଥ ମନ୍ଦିର ସାମ୍ନାରେ ଯେତେବେଳେ ଗୋଟେ ଗୁଳିକାଣ୍ଡ ହଉଛି, ଆପଣ କାହାକୁ ଦାୟୀ କରିବେ ଏଇ ସମୟରେ?
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ହେବା ଦରକାର ପୁଲିସ। ବର୍ତ୍ତମାନ ଅପରାଧ ଯୋଉଭଳି ଭାବରେ ହେଇଛି ତାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପୁଲିସ ବାହିନୀ ମଧ୍ୟ ମନ୍ଦିର ଚାରିପଟେ ପୁରା ସଜାଗ ରହିବା ଆବଶ୍ୟକତା ରହିଛି। ଏବଂ ଜନସାଧାରଣ ବି ଯୋଉମାନେ ଯିବା ଆସିବା କରୁଛନ୍ତି, ଲୋକାଲ ଲୋକ, ସେମାନେ ବି କୌଣସି ସୁରାଗ ପାଇଲା ମଧ୍ୟ ତାକୁ ସେ ଜିନିଷ ପୁଲିସକୁ ଜଣେଇବାର ଆବଶ୍ୟକତା ରହୁଛି। ତେଣୁକରି ସମସ୍ତେ ଭାବନ୍ତି କି କିଏ କଣ କରିଦେଇଗଲା, ତା ବାଟରେ ଗଲା।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଦୁଃଖଦ ବିଷୟ ଏବଂ ସମସ୍ତଙ୍କର ଭାବାବେଗକୁ ମଧ୍ୟ ଆଘାତ ଲାଗିଛି। ଭକ୍ତମାନଙ୍କ ମଧ୍ୟରେ ଗୋଟେ ଭୟର ମଧ୍ୟ ବାତାବରଣ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସାମ୍ନାରେ କେମିତି ଗୁଳିକାଣ୍ଡ ହେଉଛି ଏବଂ ଫାୟାରିଂ ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଭାବରେ ପୁରୀ ଯିବା, ସେହି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଉ କ'ଣ ଅପଡେଟ୍ ଆପଣଙ୍କ ସାମ୍ନାରେ ରହିଛି? କାରଣ ସିସିଟିଭି ସେହି ସ୍ଥାନରେ ନାହିଁ ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ।
ଘଟଣା ଘଟିଥିଲା, ଆମେ ସିଧାସଳଖ ଭାବେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆଉ ସିଧାସଳଖ ଭାବେ ଏସ୍ପିଙ୍କର ଆମେ ପ୍ରତିକ୍ରିୟା ନେବା, ଯେହେତୁ ଘଟଣାସ୍ଥଳରେ ତତ୍କ୍ଷଣାତ ପହଞ୍ଚିକି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସାର୍, ଘଟଣା ତ ତତ୍କ୍ଷଣାତ ପହଞ୍ଚି ଘଟଣା ଅନୁଧ୍ୟାନ କରିଛନ୍ତି ଏବଂ ଘଟଣା କି ଘଟେଇଛି ବୋଲି ପ୍ରାଥମିକ ସ୍ତରରେ ଆପଣ?
ଏବେ ତ ଜଷ୍ଟ ଆମେ ସ୍ପଟ୍ରେ ପହଞ୍ଚିଲୁନି। ଯେଉଁ ଡିଜିଜ୍ଡ ଅଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି, ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି, ପ୍ରାଇମ୍ ଆକ୍ୟୁଜ୍ଡ ଡିଟେନ୍ ହେଇଯାଇଛି, ଯେଉଁ ୱେପନ୍ ୟୁଜ୍ ହେଇଯାଇଛି ୱେପନ୍ ବି ଏବେ ପୁଲିସ କଷ୍ଟଡିରେ ଅଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣା ପଡ଼ିଲା କି କିଛି ସଡନ୍ ପ୍ରୋଭୋକେସନ୍ ଅନ୍ ପର୍ସନାଲ ଏନିମିଟି ଅଛି। ସେ କୋଉ ଏନିମିଟି ଅଛି, ସେ କ'ଣ ପାଇଁ କରିଛନ୍ତି, ଯାହାକୁ ଡିଟେନ୍ କରାହେଇଛି ସେ ପୁଲିସ ସାମ୍ନାରେ ତ କନଫେସ୍ କରିଛନ୍ତି।
ଡିଟେନ୍ କରାସରିଛି ସେମାନଙ୍କୁ?
ଡିଟେନ୍ ହେଇଯାଇଛି। ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଯେଉଁ ଅଛନ୍ତି ଏ କେସ୍ରେ ସେ ଡିଟେନ୍ ହେଇଯାଇଛନ୍ତି। ଯେଉଁ ୱେପନ୍ ୟୁଜ୍ ହେଇଛି ସେ ୱେପନ୍ ବି ପୁଲିସ କଷ୍ଟଡିକୁ ପଳେଇ ଆସିଲାଣି। ସଡନ୍ ପ୍ରୋଭୋକେସନରେ ହେଇଛି ପ୍ରିଭିୟସ୍ ଏନିମିଟିକୁ ନେଇକେ, ତାର ଆମେ ଫର୍ଦର ଇନଭେଷ୍ଟିଗେସନ और ଇନକ୍ୱାରି କରୁଛୁ।
ସାର୍, ଡାକ୍ତର ତାଙ୍କ ମୃତ ଘୋଷଣା କରିସାରିଲେଣି?
ଆଜ୍ ଅଫ୍ ନାଉ ତ ଯାଇଛନ୍ତି ସେ, ଜଷ୍ଟ ଏବେ ଘଟଣା ହେଇଛି, ସଡନ୍ ସବୁ ଜିନିଷ ହେଇଛି। जो ମାନେ जो इंजर्ड, जो अलेजेडली डिजीज्ड, ଏବେ ଡକ୍ଟର ଫାଇନାଲ କହିବେ, ତାକୁ ହସ୍ପିଟାଲକୁ ନେଇକେ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଇଛି।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ମାନସ, ଏସ୍ପିଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିସାରିଲାଣି ଏବଂ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଶେଷ ଦେଖନ୍ତୁ, ସେ ଯେଉଁ ବାଇକ୍ଟି ରହିଛି, ଏ ବାଇକ୍ଟି, ଏଇ ବାଇକ୍ ଯୋଗେ ହିଁ ସିଏ ଆସୁଥିଲେ ଏବଂ ସେହି ସମୟରେ ଏଇ ସ୍ଥାନରେ ହିଁ ତାକୁ ଗୁଳି କରାଯାଇଛି ଏବଂ ଏଠି ସେ ସଙ୍ଗେ ସଙ୍ଗେ ଟଳି ପଡ଼ିଛନ୍ତି ଏବଂ ପୋଲିସ ତତ୍କ୍ଷଣାତ୍ ମଧ୍ୟ ତାଙ୍କୁ, ଯାହାକି କହିବା ପୋଲିସ ତତ୍କ୍ଷଣାତ୍ ତାଙ୍କୁ ପୁରୀ ସଦର ହସ୍ପିଟାଲକୁ ନେଇଛି ଆମ୍ବୁଲାନ୍ସ ଯୋଗେ ଏବଂ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା, ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବିଶେଷ ଭାବେ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ କହି ରଖେ କି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରାଯାଇଛି ଏବଂ ପୋଲିସର ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାସରିଛି। ଏବଂ ସିଧାସଳଖ ଭାବେ ମୋ ସହିତ ମଧ୍ୟ ଆଡ଼ିସନାଲ ଏସ୍ପି ସାର୍ ଯୋଡ଼ି ହେଇଛନ୍ତି, ଆମେ ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବିଶେଷ ଭାବେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଘଟଣାର 5 ମିନିଟ୍ ଯାଇନି, କିନ୍ତୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏଥିନେଇକି ମଧ୍ୟ ଯେଉଁ ଆକ୍ୟୁଜକୁ ମଧ୍ୟ ଡିଟେନ୍ କରାସରିଲାଣି।
ଆଜ୍ଞା, ବର୍ତ୍ତମାନ ଆମର ସ୍ପେଶାଲ ଟିମ୍ ତିଆରି କରାହେଇଛି ଏବଂ ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଏସ୍ପିଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ତାକୁ ଫଲୋ ଅପ୍ ଆମେ ଆକ୍ସନ୍ ନେଉଛୁ।
ସାର୍, ଯେହେତୁ ମନ୍ଦିର ସାମ୍ନାରେ ଏଭଳି ଭାବରେ କିଭଳି ଘଟଣାଟା ଘଟିଲା?
ଏଇଟା ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜେସ୍, ଆମେ କହିବାଟା ବର୍ତ୍ତମାନ ହେବ ନାହିଁ। ବର୍ତ୍ତମାନ ଆମେ ସ୍ପଟକୁ ଆସିଛୁ, ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି।
ଯାହାକୁ ଗୁଳି ମରାଯାଇଛି ସେ ବର୍ତ୍ତମାନ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି?
ଆମେ ହସ୍ପିଟାଲରେ ଜଣାପଡ଼ିବ, ହସ୍ପିଟାଲ ଗଲେ ଯାଇ ଜଣାପଡ଼ିବ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି, ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ କିଛି କହିପାରିବିନି।
ନିହାତି ମାନସ, ଆମେ ଯେଉଁ ଅତିରିକ୍ତ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବିଶେଷ ଭାବେ ଦେଖନ୍ତୁ, ଏଇ ବାଇକ୍ ଯୋଗେ ଶିବରାମ ପାତ୍ର ଆସୁଥିଲେ ଏବଂ ଏହି ସମୟରେ ତାଙ୍କୁ ଏହି ସ୍ଥାନରେ ତାଙ୍କୁ ଗୁଳି ମରାଯାଇଛି, ଦୁର୍ବୃତ୍ତମାନେ ଗୁଳି ମାରିଛନ୍ତି ଏବଂ ଏଇଠି ସେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କହିବା ଗୋଟେ 2-3 ମିନିଟ୍ରେ ଏବଂ ଯାହାକି 9ଟା ସମୟରେ ଏଭଳି ଘଟଣା ଘଟିଲା, 9ଟା 5ରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି, ଆମ୍ବୁଲାନ୍ସ ଯୋଗେ ନିଆଯାଇଛି ଏବଂ ତାଙ୍କୁ କର୍ଡନ କରିକି ଆମ୍ବୁଲାନ୍ସ ଯୋଗେ ନିଆଯାଇଛି ଏବଂ ସେଠି ଯାହା ଆମେ ବିଶ୍ୱ ସୂତ୍ର ସୂଚନା ମିଳୁଛି ସେ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି ଏବଂ ସିଏ ଜଣେ ସେବାୟତ। ବିଶେଷ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କାଳିଆ ପଡ଼ିହାରୀ ଏବଂ ଶିବରାମ ପାତ୍ର ଏଭଳି ଭାବରେ ସେବାୟତଙ୍କର ଯେଉଁ ତାଙ୍କୁ ଫାୟାରିଂ ହେଉଛି, ଫାୟାରିଂ ସେମାନେ ମୃତ୍ୟୁ ହେଉଛି, ନିହାତି କେଉଁଠି ନା କେଉଁଠି ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ରହୁଛି ଏବଂ ଶତ୍ରୁତାକୁ ନେଇ ଏଭଳି ଭାବରେ ଯାହାକି କାଣ୍ଡ ଘଟୁଛି ବୋଲି କୁହାଯାଉଛି।
ସୀମାଞ୍ଚଳ, ସୀମାଞ୍ଚଳ, ଆମେ ଦୃଶ୍ୟ ଦେଖିପାରୁଛୁ ସେଇ ସ୍ଥାନରେ ଏବେ ବି ଭିଡ଼ ଜମିଛି। ଏହାର ଅର୍ଥ ହେଉଛି ଭିଡ଼ ଭିତରେ ଗୋଟେ ପ୍ରକାର ଫାୟାରିଂ ହୋଇଛି, ଗୁଳିକାଣ୍ଡ କୋଉଠି ବି ହେଇପାରିଥାନ୍ତା। ଆଉ କିଛି ସେମିତି କିଛି ସୂଚନା ଆସୁଛି କି? କାରଣ ରକ୍ତର ଛିଟା ମଧ୍ୟ ଆମେ ଦୃଶ୍ୟରେ ଦେଖିପାରୁଛୁ।
ନିହାତି ମାନସ, ଦେଖନ୍ତୁ ଏଇ ସ୍ଥାନରେ ଯାହା ରକ୍ତ ବୟାନ କରୁଛି, ଏ ଯେଉଁ ରକ୍ତ ବୟାନ କରୁଛି, ଆମେ ତ କ୍ୟାମେରା ଲେନ୍ସରେ ସେ ରକ୍ତକୁ ଦେଖାଇ ପାରିବା ନାହିଁ, କିନ୍ତୁ ଏ ରକ୍ତ ଯେଭଳି ଭାବରେ ବୟାନ କରୁଛି ନିହାତି ପକ୍ଷେ ଦେଖନ୍ତୁ କେତେ ସାଂଘାତିକ ଥିଲା ଏବଂ 2 ରାଉଣ୍ଡ ଗୁଳି ମାଡ଼ ହୋଇଛି ଏବଂ ସେ 2 ରାଉଣ୍ଡ ଗୁଳି ମାଡ଼ରେ ଶିବରାମ ଏଠି ଟଳି ପଡ଼ିଛନ୍ତି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ନିଆଯାଇଛି। ଏବଂ ସିଧାସଳଖ ଭାବେ ଇଏ ପୂର୍ବ ଯୋଜନା ଆମେ କହିପାରିବା ମାନସ, ଇଏ ଗୋଟେ ପୂର୍ବ ଯୋଜନା ଥିଲା ଯାହାକୁ ନେଇକି ଆଜି ଶିକାର ହେଇଛନ୍ତି ସେବାୟତ, ଶିକାର ହେଇଛନ୍ତି ଲୋକନାଥ ମନ୍ଦିରର ସେବାୟତ ଶିକାର ହେଇଛନ୍ତି ଏବଂ ବିଶେଷ ଭାବେ ଏଇ
ସୀମାଞ୍ଚଳ, ଆମେ ଦର୍ଶକଙ୍କୁ ଟିକେ ଦେଖେଇଦେବା ପାଇଁ ଚାହିଁବୁ ଯେ ମନ୍ଦିରର କେତେ ପାଖରେ ଫାୟାରିଂ ହେଇଛି। ଆପଣ ଟିକେ ଦେଖେଇ ଦିଅନ୍ତୁ ଦୃଶ୍ୟ ହିସାବରେ ଯେ କେମିତି ମନ୍ଦିରର ପୁରା ପାଖରେ।
ହଁ, ନିହାତି ଦେଖନ୍ତୁ। ନିହାତି ମାନସ, ନିହାତି ମାନସ, ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ସେ ସିଧାସଳଖ ଶ୍ରୀମନ୍ଦିରକୁ ଦେଖେଇବେ। ଶ୍ରୀମନ୍ଦିର ଠାରୁ ମାତ୍ର 20 ମିଟର ହେବ, 20 ମିଟର ତ ଆମେ କହିଲେ ବେଶୀ ହେବ, କିନ୍ତୁ 20 ମିଟର ହେବ। 20 ମିଟର ଦୂରତ୍ୱରେ ଏଭଳି ଭାବରେ ଘଟିଛି ଏବଂ ଯାହାକି ଏମ୍ଆର୍ ମଠ କୁହାଯାଉଛି। ଶ୍ରୀମନ୍ଦିର ସମ୍ମୁଖ ଦେଖନ୍ତୁ, ଆମେ କ୍ୟାମେରା ଲେନ୍ସ ଦେଖୁଛେ, ମେଘନାଦ ପାଚେରୀ ଠାରୁ ମାତ୍ର 20 ମିଟର ଏବଂ ଯାହାକି ସିଂହଦ୍ୱାର ନିକଟରେ ଦୁର୍ବୃତ୍ତମାନେ ଏଭଳି ଭାବରେ ଫାୟାରିଂ କରିଛନ୍ତି, ଯାହାକି ସେବାୟତଙ୍କୁ ଫାୟାରିଂ କରିଛନ୍ତି। ହୁଏତ ଆପଣ ଚିନ୍ତା କରିପାରୁଥିବେ, ଯେହେତୁ ଇଏ ପୂର୍ବ ଯୋଜନା ଥିଲା ଏବଂ ଯାହାକି ପୂର୍ବ ଯୋଜନାକୁ ନେଇକି ଏଭଳି ଭାବରେ ଫାୟାରିଂ କରାଯାଇଛି ଏବଂ ତାଙ୍କର ପୂର୍ବ ଶତ୍ରୁତା ଥିଲା ବୋଲି ଯାହା କୁହାଯାଉଛି। ଏବଂ ୟା ଭିତରେ ଯଦି ତାଙ୍କ ପରିବାର ପକ୍ଷରୁ ତାଙ୍କ ପରିବାରକୁ ଏସ୍ପି ତାଙ୍କ ପରିବାର ସହିତ ଆଲୋଚନା କରାଯାଉଛି ଏବଂ ହୁଏତ କ'ଣ ଥିଲା ଘଟଣାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଯାହା ଦେଖଣାହାରୀ ଏଇଠି କେହି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବାକୁ ରାଜି ନାହାନ୍ତି, କାହିଁକିନା ଯେହେତୁ ଏଇଟା ସର୍ବସାଧାରଣ ରାସ୍ତା ରହିଛି ଏବଂ ଫାୟାରିଂ ସମୟରେ ମଧ୍ୟ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି, ଯେହେତୁ ଇଏ ତାଙ୍କର ଯାହାକି କହିପାରିବା ପୂର୍ବ ଶତ୍ରୁତାକୁ ନେଇକି ବି କୁହାଯାଉଛି। ଏବଂ ଦେଖନ୍ତୁ, ଗାଡ଼ି ଭିତରେ ସେ କ'ଣ ନେଇକି ମଧ୍ୟ ଯାଉଥିଲେ, ଗୋଟେ ଠୁଙ୍ଗା ଇଏ ଥୁଆଯାଇଛି, ରଖାଯାଇଛି, ସେ ଗାଡ଼ିର ଦୃଶ୍ୟ ଆମେ ଦେଖାଉଥିଲେ। ଏବଂ ହୁଏତ ଆମେ କହିପାରିବା ମାର୍କେଟରୁ କିଛି କିଣାକିଣି କରିକି ଘରକୁ ଫେରୁଥିଲେ ଏବଂ ଘରକୁ ଫେରୁଥିବା ସମୟରେ ଏଭଳି ଭାବରେ ଫାୟାରିଂ ହେଇଛି, ଯାହାଫଳରେ କି ଏଭଳି ଅବସ୍ଥା ଉପୁଜିଛି।
ସୀମାଞ୍ଚଳ, ଯାହା ଏସପିଙ୍କ ଠାରୁ ଆପଣ ପ୍ରତିକ୍ରିୟା ନେଉଥିଲେ, ଏସପି କହୁଥିଲେ ଯେ ସଡନ ପ୍ରୋଭୋକେସନ ବୋଲି କହୁଛନ୍ତି। ଏହାର ଅର୍ଥ ପଲସରରେ ଆସିବା ପୂର୍ବରୁ କାହା ସହିତ ତାଙ୍କର ଯୁକ୍ତିତର୍କ ହେଇଥାଇପାରେ, ଏ ପ୍ରକାର କିଛି ସୂଚନା ଆସୁଛି କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯାହା ଏସ୍ପିଙ୍କର କହିବା କଥା ହେଲା ଯେ ଆସିବା ପୂର୍ବରୁ ତାଙ୍କ ସହିତ ଯୁକ୍ତିତର୍କ ହେଇଛି ଏବଂ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଛି ଏବଂ ଯୁକ୍ତିତର୍କ ହେଲା ପରେ ହିଁ ତାଙ୍କୁ ଗୁଳିମାଡ଼ ହେଇଛି ବୋଲି କୁହାଯାଉଛି। ତେବେ ମାନସ, ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ ଯେ ଘଟଣା କାହିଁକି ଘଟିଲା ଏବଂ ସେ ଦୁର୍ବୃତ୍ତମାନଙ୍କୁ ଯେହେତୁ ପୋଲିସ ଚିହ୍ନଟ କରିସାରିଛି ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି ବୋଲି ପୋଲିସ କହୁଛି। ଏବଂ ବିଶେଷ ଭାବେ ପରବର୍ତ୍ତୀ ସମୟରେ କାହାକୁ ପୋଲିସ ଅଟକ ରଖିଛି ଏବଂ କାହିଁକି ଏଭଳି ଭାବରେ ଗୁଳିମାଡ଼ ହେଲା ତାହା ତ ସ୍ପଷ୍ଟ ହେବ। କିନ୍ତୁ ଗୋଟା କଥା ମାନସ ଆମେ କହି ରଖିବା, ଶ୍ରୀମନ୍ଦିର ଠାରୁ ମାତ୍ର 20 ମିଟର ଦୂର, ତ ଶ୍ରୀମନ୍ଦିରକୁ ଲାଗିଛି ଏମାର ମଠ ଏବଂ ସେଠି ଏଭଳି ଭାବରେ ଘଟଣା ଘଟିଛି, ଯାହାକୁ ନେଇକି ମଧ୍ୟ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବିଶେଷ ଭାବେ ସେବାୟତଙ୍କ ଭିତରେ ଏଭଳି ଭାବରେ ରହିଛି। ଏବଂ ଗତ କିଛି ଦିନ କିଛି ମାସ ପୂର୍ବରୁ ଦେଖିଥିବେ କାଳିଆ ପଡ଼ିଆରୀଙ୍କର ଏଭଳି ଭାବରେ ଗୁଳିମାଡ଼ ହୋଇଥିଲା ଏବଂ ଆଜି ଲୋକନାଥ ମନ୍ଦିର ସେବାୟତ ଏବଂ ନିହାତି ପକ୍ଷେ ଏଇ ଯେଉଁ ରହୁଛି ସେମାନଙ୍କ ଭିତରେ ରହୁଛି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହୁଛି ଏବଂ ଯାହାଫଳରେ କି ପୂର୍ବ ଶତ୍ରୁତା ରହୁଛି, ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଭାବରେ କାଣ୍ଡ ଘଟିଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା ଆମ ସହିତ ଯଦି ବରିଷ୍ଠ ସାମ୍ବାଦିକ ଅଛନ୍ତି।
ସୀମାଞ୍ଚଳ, ସେଇ ସ୍ଥାନରେ ସିସିଟିଭିର ବ୍ୟବସ୍ଥା ରହିଛି କି? କାରଣ କିଛି ସମୟ ପୂର୍ବରୁ ଆମେ ବିନାୟକ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ, ବିନାୟକ ଦାସ ମହାପାତ୍ର କହୁଥିଲେ ସେଇ ସ୍ଥାନରେ ସିସିଟିଭି କ୍ୟାମେରା ନାହିଁ ବୋଲି।
ଦେଖ, ନିହାତି ମାନସ, ଦେଖନ୍ତୁ ଏଇ ଯେଉଁ ରାସ୍ତା ରହିଛି ଏଠି ସିସିଟିଭିର ବ୍ୟବସ୍ଥା ନାହିଁ ଏବଂ ସିସିଟିଭି ମଧ୍ୟ ନାହିଁ ଏଠି। ଏବଂ ସିଧାସଳଖ ମାନସ ମୋ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଛନ୍ତି, ଯିଏକି ଯେ କ୍ରାଇମ୍ ରିପୋର୍ଟର ଆମର ସମ୍ବାଦରେ ଯୋଡ଼ି ହେଇଛନ୍ତି ଶ୍ୟାମାକାନା ପଟ୍ଟନାୟକ, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଯେହେତୁ ମନ୍ଦିର ଠାରୁ 20 ମିଟର ରହିଛି, ତାର ଭିତରେ ରାତ୍ର 9ଟା ସମୟରେ ଏଭଳି ଘଟଣା ଘଟିବା ନିହାତି ଭାବେ କେଉଁଠି ନା କେଉଁଠି ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବିଶେଷ ଭାବେ ଦର୍ଶନାର୍ଥୀ ହଜାର ହଜାର ଦର୍ଶନାର୍ଥୀ ମନ୍ଦିରକୁ ଆସିଥାନ୍ତି।
ଦେଖନ୍ତୁ, ଏହା ପୂର୍ବରୁ ଆପଣ ଜାଣିଛନ୍ତି ଜଣେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀକୁ ହତ୍ୟା କରାଯାଇଥିଲା। ଏଇଭଳି ଫାୟାରିଂ କରି ହତ୍ୟା କରାଯାଇଥିଲା। ଆମର ତାଙ୍କର ଯେଉଁ ଜାଗା ଘର ଭିତରେ ହିଁ ତାଙ୍କୁ 12ଟି ଜାଗା ଭିତରେ ହତ୍ୟା କରାଯାଇଥିଲା। ଏବେ ମନ୍ଦିର ନିକଟକୁ ଆସିଲେଣି ଅଭିଯୁକ୍ତମାନେ ଆଉ ମନ୍ଦିର ସାମ୍ନାରେ ଯେଉଁଠି ପୁରା ଜନଗହଳି ରହୁଛି ସେ ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଫାୟାରିଂ କରି ହତ୍ୟା କରି। ଇଏ ମଧ୍ୟ ସେବାୟତ ପରିବାର। ଅବଶ୍ୟ ଅଭିଯୁକ୍ତକୁ ଧରା ଯାଇଛି, କିନ୍ତୁ ସେ ତ ମାନେ ଏଇଟା ଗୋଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଏବଂ ଅପରାଧଙ୍କର ଚରାଭୂମି ପୁରୀ ପାଲଟିଗଲାଣି।
ନିହାତି ଆମେ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି କାଶୀନାଥ ଖୁଣ୍ଟି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାଶୀନାଥ ବାବୁ, କିଭଳି ଦେଖୁଛନ୍ତି, ଯେହେତୁ ଆପଣ ଜଣେ ବରିଷ୍ଠ ସେବାୟତ, ଏଭଳି ଭାବରେ ମନ୍ଦିର ନିକଟରେ ଗୁଳିକାଣ୍ଡ ଘଟିବା କିଭଳି ଆପଣ ଦେଖୁଛନ୍ତି ଏ ଘଟଣାକୁ?
ଏଇଟା ଦୁଃଖଦାୟକ ଘଟଣା। ପରିସ୍ଥିତି ଏଭଳିଆ ସୃଷ୍ଟି ହେଲାଣି, ଲୋକ ନିରୋଳାରେ ଯିବାକୁ ଭୟଭୀତ ହେବେ, ଘରୁ ବାହାରିବାକୁ। ତେଣୁ ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ, ଯିଏ ଯାହାକୁ କାହା ହାତରେ ଏଇ ଘଟଣା ନେଇ ଘଟଣା ଘଟିବ, ସେ ଘଟିବାକୁ ଅଛି ଘଟିବ।
ନିହାତି ଭାବରେ ସୀମାଞ୍ଚଳ, ଆମେ ଫେରିବୁ, ଆପଣ ପ୍ରତିକ୍ରିୟା ନେଉଛନ୍ତି ସିଧାସଳଖ ଭାବରେ ବରିଷ୍ଠ ସେବାୟତଙ୍କର, କିନ୍ତୁ ଗୋଟେ ଦୁଃଖଦ ଘଟଣା ଘଟିଛି ବୋଲି କୁହାଯାଇପାରେ। ଶ୍ରୀମନ୍ଦିର ସମ୍ମୁଖରେ ଯୁବକଙ୍କୁ
ବିଶେଷ କରି ଆପଣ କିଭଳି ଦେଖୁଛନ୍ତି
ଏଇଟା ଦୁଃଖଦାୟକ ଘଟଣା ଆମେ ଦେଖିବା ପାଇଁ।
ଦୁର୍ବୃତ୍ତ ଗୁଳିକାଣ୍ଡ କରିଛନ୍ତି ଏବଂ ଯେଉଁ ସୂଚନା ଏବେ
ସେବାୟତଙ୍କ ଭିତରେ ଏଭଳି କଣ ରହୁଛି ଯାହାଫଳରେ ସେବାୟତଙ୍କୁ ଏଭଳି ଗୁଳି କରାଯାଉଛି?
ଇଏ ଲୋକନାଥଙ୍କ ସେବକ।
ପର୍ଯ୍ୟନ୍ତ ଆସୁଛି ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି। ମନ୍ଦିରର 20 ମିଟର ବି ନୁହେଁ, ଯାହା ଆପଣ ଦୃଶ୍ୟ ଦେଖୁଥିଲେ ମନ୍ଦିରର ପୁରା ପାଖରେ, ଯେଉଁ ସ୍ଥାନରେ କି ଅନେକ ପର୍ଯ୍ୟଟକ ଆସୁଛନ୍ତି, ଅନେକ ପୁରୀର ଲୋକ ସେଇ ସ୍ଥାନରେ ଅଛନ୍ତି, ଭିଡ଼ ଅବସ୍ଥାରେ ରାତି 9ଟାରେ କେମିତି ଜଣେ ବ୍ୟକ୍ତି ବା ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିକାଣ୍ଡ ଘଟାଉଛନ୍ତି ମନ୍ଦିର ପାଖରେ, ଗୋଟେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁଳିକାଣ୍ଡ ତ ହୋଇଛି, ସିଧାସଳଖ ଭାବରେ ଜଣଙ୍କର ମୃତ୍ୟୁ ତ ହୋଇଛି, କିନ୍ତୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଗୋଟେ ଭୟର ବାତାବରଣ ବୋଲି ମଧ୍ୟ କୁହାଯାଇପାରେ ଯେ କେମିତି ମନ୍ଦିରର ପୁରା ପାଖରେ ଯେଉଁ ଘଟଣା ଘଟିଛି ଏବଂ ମନ୍ଦିରର ପାଖରେ ଗୁଳିକାଣ୍ଡ ହୋଇଛି ଏବଂ ଜଣଙ୍କର ହତ୍ୟା କରାଯାଇଛି ବ୍ୟକ୍ତିଗତ ଶତ୍ରୁତାକୁ ନେଇକରି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।